ଉଦ୍ଘାଟନ ହେଲା, ଆଜିଠୁ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁଭଳି ଭାବେ ଏଇ SDPOଙ୍କ ଅଣ୍ଡରରେ ପାଞ୍ଚଟା ଥାନା ଓ ତାର ସୁପରିଚାଳନା ମଧ୍ୟ ପାଖରୁ ହେଇପାରିବ। ସେ ଥାନା ବାଉଣ୍ଡ୍ରି ଏରିଆ ଭିତରେ କାର୍ଯ୍ୟାଳୟ ହେବା ଏଇଟା ଆବଶ୍ୟକ ଥିଲା। ଆଜି ତାର ଉଦ୍ଘାଟନ।
କର୍ମଚାରୀ ଆବଶ୍ୟକ ସତ୍ତ୍ୱେ କର୍ମଚାରୀଙ୍କର ଅଭାବ ରହିଛି।
ନାଇଁ, ଏବେ ତ ବହୁତ ଭଲ ଭାବେ କାର୍ଯ୍ୟକ୍ଷମ ଅଛି, ପୁରା ସଚଳ ଅଛି ପୁରା। ଏବଂ ପୋଲିସ ବିଭାଗ, ବିଶେଷ କରି ବ୍ରହ୍ମପୁର ପୋଲିସ ଏକଦମ ସକ୍ରିୟ ଅଛି ସବୁ କଥାରେ। ଆଉ ଆଗ ଭଳି ଯେଉଁଭଳି ଭାବେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ବାରମ୍ବାର କଥା ଉଠୁଥିଲା ଏବଂ କୁହାଯାଉଥିଲା, ଆଉ ସେ କଥା ନାହିଁ ଏବେ ଏବଂ ଆପଣମାନଙ୍କ ସହଯୋଗରେ ଠିକ୍ ଭାବେ ଚାଲିବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମିଳିଛି ସାର୍ ହାଇକୋର୍ଟଙ୍କ ତରଫରୁ।
ଯେଉଁ କଥା ଆମେ କହୁଥିଲୁ, ଲୋକଙ୍କର ଆବେଗ ଥିଲା ଯେ PUCC ହଠାତ୍ ଯେ ଗୋଟେ ବୋଝ ଭଳିଆ ହେଇଗଲା ବୋଲି। କିନ୍ତୁ ଏମିତି ନୁହଁ, ମ୍ୟାଣ୍ଡେଟୋରୀ ନୁହଁ ଇଏ, ମ୍ୟାଣ୍ଡେଟୋରୀ ନୂଆ କିଛି ହେଇନଥିଲା। ମ୍ୟାଣ୍ଡେଟୋରୀ ଥିଲା ଯେ ଜଣେ ଗାଡ଼ିଟା ଥିଲେ PUCCଟା ଆବଶ୍ୟକ, ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର, ସେମିତି ଆବଶ୍ୟକ ଥିଲା। ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ PUCC ହେବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆମାନଙ୍କ ପାଇଁ ତେଲ ନାହିଁ କି PUCC ନାହିଁ କି ତେଲ ନାହିଁ ଭଳିଆ କଲୁ, ତେଣୁ ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ PUC certificate କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ ଯେଉଁ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, PUCC ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଇଟାକୁ ଖାରଜ କରିବା ସହିତ ଇଏ କଥାକୁ କହିଛନ୍ତି ଯେ
10,000 ଫାଇନଟା କମେଇବା କିଛି?
ନାଇଁ, ମୁଁ କହିସାରିଛି। ଯେଭଳି ଭାବେ 10,000 ଫାଇନ୍ ସରକାରଙ୍କର ପ୍ରାଥମିକତା ନାହିଁ, କାହାକୁ ଜରିମାନା ଦେଇକିରି କାହାକୁ ଇଏ କରି ସରକାର ଚଳିବା ଆମ ସରକାର ପ୍ରାଥମିକତା ନାହିଁ। ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ୍ ବି କରାଯିବ, କୋହଳ ବି କରାଯିବ। ଯେଭଳି ଭାବେ ନିଷ୍ପତ୍ତି ନିଆଯିବ ପର ମୁହୂର୍ତ୍ତରେ ମୁଁ କହିଦେବି।
ଆଜି ଆମର SDPO ସଦର ଅଫିସ ଯେଉଁ ଅଛି, ତାଙ୍କର ଏରିଆ ମଝିରେ ଆସିଛି। SDPO ସଦର ଅଫିସ ଯେ ଆମ ଟାଉନରେ ଫଙ୍କସନ୍ କରୁଥିଲା, ତ ତାଙ୍କର ଯେଉଁ ଜୁରିଡିକ୍ସନାଲି ଯେଉଁ ଥାନା ଏରିଆ, ଯେଉଁ ତାଙ୍କର ଯେଉଁ ଜୁରିଡିକ୍ସନ୍ ଏରିଆ ଅଛି, ତାଠୁ ଟିକେ ଦୂର ଯାଇଥିଲା। ତ ଏବେ ନୂଆ ଫେସିଲିଟି ତିଆରି ହେଇଛି। ଏଠି ଲୋକ ଯେଉଁମାନେ ଆସିବେ, ତାଙ୍କର ବସିବା ପାଇଁ, ଯେ ଗ୍ରିଭାନ୍ସ ଯିଏ ଆସେ ତାଙ୍କୁ ବସିବା ପାଇଁ, ତାଙ୍କର ଯେମିତି ତାଙ୍କର କେତେ ଗ୍ରିଭାନ୍ସ ତାଙ୍କେ ବି ଭଲରେ ଶୁଣା ହେଇପାରିବ, ସେଇଟା ସବୁ ବ୍ୟବସ୍ଥା ହେଇଛି। ଫୋର୍ସ ରହିବା ପାଇଁ ବି ଜାଗା ଅଛି ଆଉ ଫ୍ୟାମିଲି କ୍ୱାର୍ଟର ବି ରହିଛି। ତ ମୁଁ ଭାବୁଛି ଏଇଟା ମାନେ SDPO function କରିବା ପାଇଁ ବହୁତ ଭଲ ସୁଯୋଗ ଦେବେ ଆଉ ସେ ତାଙ୍କର ଲୋକକୁ ତାଙ୍କର।